ଅବିଶ୍ୱାସ ହେଲେ ବି ଅଲୌକିକ ଘଟଣା, ମାଟିଘୋଡା ପାଟିରୁ ବାହାରୁଛି ଧୂଆଁ। ଆମେ ଦେବାଦେବୀଙ୍କୁ ଏବଂ ଧାର୍ମିକ ପୀଠଗୁଡ଼ିକୁ କେତେ ବିଶ୍ୱାସ କରୁଛେ ସେ କଥା ତର୍କର ବାହାରେ, କିନ୍ତୁ ଗ୍ରାମ ଦେବତାଙ୍କ ବିଜେ ସ୍ତରୀରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଥିବା ମାଟି ଘୋଡ଼ା ଉପରେ ଆମର ଅଗାଧ ବିଶ୍ୱାସ ଏବଂ ସୀମାହୀନ ଭକ୍ତି ଏବଂ ଆସ୍ଥା ରହିଆସିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ଅନ୍ତର୍ଗତ ସାତୋରି ଗ୍ରାମର ଗ୍ରାମଦେବତୀ ଭାବେ ମା ହିନ୍ଦୁଳାଇ ବେଶ ପ୍ରସିଦ୍ଧ ଅଟନ୍ତି। ମାଙ୍କ ପୀଠରେ ଥିବା ମାଟି ଘୋଡ଼ା ମୁହଁରୁ ଧୂଆଁ ନିର୍ଗତ ହେବା ଭଳି ଅଲୌକିକ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ଭିଡ଼ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସହିତ ଲୋକଙ୍କ ଭାବାବେଗ ଜଡ଼ିତ ଥିବାରୁ ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଗ୍ରାମ ଦେବତୀମାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସକୁ ଏଡ଼ାଇଯିବା ଚିନ୍ତାର ବାହାରେ ବୋଲି କୁହାଯାଉଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।